ମନ୍ଦାର ପତ୍ର ମୋଡ଼ି ଠୁଙ୍ଗା ଭଳିଆ ହେଇଯାଉଛି। ଏଇଟା ପ୍ରାୟ ସମସ୍ତଙ୍କ ଭାବୁଛି ମନ୍ଦାର ଗଛ ଯେଉଁ ଖାସ୍ କରିକି ହାଇବ୍ରିଡ୍ ଭେରାଇଟି ଅଛି, ସେଥିରେ ଏଇଟା ଟିକେ ବେଶୀ ଦେଖିବାକୁ ମିଳେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ଆଜି ଦୀପାବଳି ଅଛି, ମୋ ତରଫରୁ, ମୋର ପୁରା ପରିବାର ତରଫରୁ ଆପଣମାନଙ୍କୁ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଯେମିତିକି ଆପଣ ଥମ୍ବନେଲ୍ ଦେଖି କ୍ଲିକ୍ କରିଛନ୍ତି, ଆଜିର ଭିଡ଼ିଓରେ ମୁଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରଖିଛି। ତ କିଛି ଦିନ ପୂର୍ବରୁ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି, ତାପରେ ବି ବହୁତ ସାରା ସବୁ କମେଣ୍ଟ ଆସିଛି। ତ ଭାବିଲି କି ଆଜି ହିଁ ସବୁ କମେଣ୍ଟର ଆନ୍ସର୍ ଆପଣଙ୍କୁ ଦେଇଦେବି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ହଁ, ଆଜି ଦୀପାବଳିରେ ଆପଣ ଆମର ବ୍ଲଗିଂ ଭିଡ଼ିଓ ଦେଖିବେ କି ନାହିଁ? ତ ଜଲ୍ଦି ଜଲ୍ଦି ଯାଇକି ଆପଣ ମୋର ବ୍ଲଗିଂ ଚ୍ୟାନେଲ୍ ଯାଜପୁର ଝିଅ ମୟୂରଭଞ୍ଜ ବୋହୂକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଜଲ୍ଦି ଜଲ୍ଦି ଯାଇକି ନୋଟିଫିକେସନ୍ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ଯେତେବେଳେ ବି ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ତା ନୋଟିଫିକେସନ୍ ପହଞ୍ଚିଯିବ। ଆଜି ଦିନ 3ଟାରେ ଯେଉଁ ଭିଡ଼ିଓ ଆସିବ, ସେ ବହୁତ ହି ଇମୋସନାଲ୍ ଭିଡ଼ିଓ ଅଛି। ତ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ସେଥିରେ ବହୁତ ସାରା ଭଲ ପାଇବା ଦେବେ ଆଉ କମେଣ୍ଟ ମାଧ୍ୟମରେ ନିଜର ମତାମତ ବି ଜଣାଇବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ତ ଯେମିତିକି କହିଲି, କମେଣ୍ଟ ତ ବହୁତ ସାରା ଆସିଛି, ବହୁତ ସାରା ଲୋକ ଇନଷ୍ଟାରେ ଆଉ ଏଥିରେ ମେସେଜ୍ କରୁଛନ୍ତି। ତ ସମସ୍ତଙ୍କୁ ମୁଁ ରିପ୍ଲାଏ ଦେଇଛି, ଆଉ ଫିର୍ ବି ଯେଉଁମାନଙ୍କୁ ରିପ୍ଲାଏ ଦେଇନି, ସେମାନେ ବ୍ୟସ୍ତ ହେବେ ନାହିଁ, ମୁଁ ନିହାତି ଆପଣମାନଙ୍କୁ ରିପ୍ଲାଏ ଦେବି। ତ ଚାଲନ୍ତୁ, ପ୍ରଥମେ କିଛି ଯେଉଁ ପ୍ରଶ୍ନ ଅଛି ତାକୁ ମୁଁ କହି ନେଉଛି। ତ ଜଣେ କମେଣ୍ଟ କରିଥିଲେ, ବିକାଶ ଗାର୍ଡେନ୍ ଆଣ୍ଡ ବ୍ଲଗ୍ସ, ଜାରକା ନର୍ସରୀ ଆଉ କୁଆଖିଆ ନର୍ସରୀ ଭିତରେ କେଉଁ ନର୍ସରୀଟା ବେଷ୍ଟ ହେବ ସପିଂ ପାଇଁ? ତ ଦେଖନ୍ତୁ, ସବୁ ନର୍ସରୀ ତ ସପିଂ କରିବାକୁ ବହୁତ ଭଲ ଲାଗେ, କିନ୍ତୁ ସବୁ ନର୍ସରୀରେ ଅଲଗା ଅଲଗା ପ୍ରାଇସ୍ ରହିଛି। ହଁ, ନର୍ସରୀ ଯଦି କେହି ଚିହ୍ନା ପରିଚୟ ମିଳିଯାଆନ୍ତେ ନା, ତାହେଲେ ପ୍ରାଇସ୍ଟା ଆପଣଙ୍କୁ ଟିକେ କମ୍ରେ ମିଳିଯିବ। ଯଦି ଆପଣ ହଠାତ୍ ପହଞ୍ଚିଯିବେ ବା ଯଦି ଅଜଣା ଲୋକ ଥାଆନ୍ତେ ନା, ତାହେଲେ ସେମାନେ ଟିକେ ଅଧିକ ପ୍ରାଇସ୍ ନେଇଥାନ୍ତେ। ତ ଆପଣଙ୍କୁ କୁଆଖିଆ ଆଉ ନର୍ସରୀ ଜାରକା ଭିତରୁ ମୁଁ ଭାବୁଛି କି ଆପଣଙ୍କୁ ଦୁଇଟାଙ୍କ ନର୍ସରୀ ଭିଜିଟ୍ କରିବାର ଅଛି, କାରଣ ଦୁଇଟାଙ୍କ ନର୍ସରୀ ପ୍ରାଇସ୍ ନା ବହୁତ ଅଲଗା ଅଲଗା ଅଛି। କିଛି ଆମର ଯେଉଁ କୁଆଖିଆ ନର୍ସରୀ ତାର କିଛି ଶସ୍ତାରେ ମିଳିଯାଏ, କିଛି ଜାରକା ନର୍ସରୀରେ ବି ଶସ୍ତାରେ ମିଳିଯାଏ। ତ ଆପଣ ଦୁଇଟାଙ୍କ ନର୍ସରୀ ଭିଜିଟ୍ କରନ୍ତୁ, ଦେଖିବେ ଦୁଇଟାଙ୍କ ଭିତରେ ଆପଣଙ୍କୁ ପ୍ରାଇସ୍ର ଡିଫରେନ୍ସ ବି ଆପଣ ଜାଣିପାରିବେ। ତାପରେ ରୋଜାଲିନ୍ ପାଣି କମେଣ୍ଟ କରିଛନ୍ତି, ଦିଦି, ମନ୍ଦାର ଡାଳ ଗୁଡ଼ିକ ବଞ୍ଚି ଯାଉଛି, ନ୍ୟୁ ପତ୍ର ଆସୁଛି, ବଟ୍ କିଛି ଦିନ ପରେ ସେ କଟିଂ ଗୁଡ଼ିକ ପଚି ଯାଉଛି ମୂଳରୁ ଆଣ୍ଡ ପତ୍ର ଝଡ଼ି ମରିଯାଉଛି, କ'ଣ ପାଇଁ ଏମିତି ହେଉଛି, ଟିକେ ରିପ୍ଲାଏ କରିବେ। ତ ରୋଜାଲିନ୍, ମୁଁ କହିବି ସର୍ବପ୍ରଥମେ ଆପଣ ଯେଉଁ ମନ୍ଦାର ଡାଳ ଗୁଡ଼ିକ ଲଗାଉଛନ୍ତି, ବଞ୍ଚି ଯାଉଛି, ନ୍ୟୁ ପତ୍ର ଆସୁଛି। ତ ଦେଖନ୍ତୁ, ମନ୍ଦାର ଡାଳ ଆପଣ ଯେତେବେଳେ ବି ଲଗେଇବେ, ତାର ସାଙ୍ଗେ ସାଙ୍ଗେ ଯେଉଁ ସବୁ କିଛି ପତ୍ର ବାହାରିଥାଏ, ସେଥିରେ ତଳୁ ଜଣେ ଚେର ବିଲକୁଲ ବି ଆସିନଥାଏ। ସେଟା ହେଉଛି ଡାଳରେ ତାର ଯେତିକି ସାର ଅଂଶ ଥାଏ, ବାସ୍ ତାରି ମାଧ୍ୟମରେ ହିଁ ପତ୍ର କିଛି ବାହାରିଥାଏ। ସେଥିରେ ଚେରର କୌଣସି ବି ସମ୍ପର୍କ ନାହିଁ। ଚେର ଆସିବା ପାଇଁ ପାଖାପାଖି 20-25 ଦିନ ଏମିତି କିଛି ଟାଇମ୍ ନେଇଥାଏ। ଆଉ ହଁ, ଯଦି ସେତେବେଳେ ଆପଣଙ୍କ ଚେର ଆସୁଛି, କିନ୍ତୁ କିଛି ଦିନ ପରେ ସେ କଟିଂ ଗୁଡ଼ିକ ପଚି ଯାଉଛି, ଯେମିତି ମୁଁ କହିଲି, ଚେର ସହିତ ଆଉ ପତ୍ରର କୌଣସି କନେକ୍ସନ୍ ଏଠି ନାହିଁ। ଯେତେବେଳେ ଚେର ଆସି ସାରିଲା ପରେ ଯଦି ଡାଳଟି ଆପଣଙ୍କ ଖରାପ ହେଇଯିବ, ସିଏ ହେଉଛି ପ୍ରୋବ୍ଲେମ୍। ତ ସେମିତି ହେବାର କିଛି କାରଣ ଅଛି। ଯଦି ଆପଣ ପାଣି ବେଶୀ ଦେଉଛନ୍ତି ବା ପାଣି କମ୍ ଦେଉଛନ୍ତି, ତାହେଲେ ସେମିତି ବି କିଛି ହେଇଥାଏ। ଆଉ ଯେଉଁ ପ୍ରକାରର ମାଟିରେ ଆପଣ ଲଗାଉଛନ୍ତି, ସେ ଯଦି ଭଲ ୱେଲଡନ୍ ହେଇଥିବ, ପାଣି ସେଥିରେ ଷ୍ଟୋର୍ ହେଇକି ରହୁନଥିବ, ତାହେଲେ ତ କଟିଂ ଗୁଡ଼ିକ ପଚିବାର କୌଣସି ଚାନ୍ସ ହିଁ ନାହିଁ। ତ ଆପଣ ଏଇ କିଛି ଛୋଟ ଛୋଟ କଥା ପ୍ରତି ଧ୍ୟାନ ଦେବେ। ଯେହେତୁ ଆପଣ କହୁଛନ୍ତି କି ପଚି ଯାଉଛି, ମୂଳରୁ ପଚି ଯାଉଛି, ତ ମୂଳରୁ ପଚିବାର ହେଉଛି ଦୁଇଟା କାରଣ। ଗୋଟେ ହେଉଛି ଫଙ୍ଗସ୍ ଦ୍ୱାରା ସେ ସଢ଼ିକି ଶୁଖି ଯାଇଥାଏ, ଆଉ କିଛି ଓଭର ପାଣି ଦ୍ୱାରା ସେ ମୂଳଟା ଶୁଖି ଯାଇଥାଏ ବା ପଚି ଯାଇଥାଏ। ଆଉ କିଛି ଅଛି କମ୍ ପାଣି ଦ୍ୱାରା ତାର ଯେଉଁ ଡାଳଟି ଅଛି ସିଏ କିଛି ଖରାପ ହେଇଥାଏ। ତ ଏଇ ତିନିଟା କାରଣ ଅଛି। ଆପଣ ଏଇ ତିନିଟା କଥା ପ୍ରତି ଟିକେ ଧ୍ୟାନ ଦେବେ। ବାସ୍ ଆପଣଙ୍କୁ ମନେ ରଖିବାର ଅଛି କ'ଣ କେଉଁ କେଉଁ କାରଣ ଯୋଗୁଁ ଆପଣଙ୍କର ଡାଳଟି ଖରାପ ହେଉଛି। ତ ମନ୍ଦାରରେ ତ ବହୁତ ସାରା ପ୍ରଶ୍ନ ଅଛି। ଆଉ ଜଣେ ବି ସେମିତି ମନ୍ଦାର ଗଛ ଉପରେ ପଚାରିଛନ୍ତି, ମାନସୀ କୁଣ୍ଡ, ମୋ ମନ୍ଦାର ଗଛ ହଳଦିଆ ପଡ଼ିଯାଇଛି, କ'ଣ କରିବେ? ତ ମନ୍ଦାର ଗଛ ହଳଦିଆ ପଡ଼ିଯାଇଛି ମାନେ ବୁଝିପାରିଲେନି, ଗଛଟା ଟୋଟାଲ୍ ହଳଦିଆ ପଡ଼ିଯାଇଛି ନା ତା ପତ୍ର ହଳଦିଆ ପଡ଼ିଯାଇଛି? ତ ଆଉ ଜଣେ କମେଣ୍ଟ କରିଛନ୍ତି, ପ୍ରଜ୍ଞା ଭାରତୀ ବେହେରା, ଆମ ଗେଣ୍ଡୁ ଗଛ ପୋଡ଼ି ଯାଉଛି, ଆଉ ଏଇ ଉପାୟ। ଆଚ୍ଛା, ଗେଣ୍ଡୁ ଗଛ ପୋଡ଼ିଯାଇଛି, ତ ତାର କିଛି ଉପକାର ସେ ଚାହୁଁଛନ୍ତି। ତ ଗେଣ୍ଡୁ ଗଛ ପୋଡ଼ିଯିବାର କାରଣ ହେଉଛି ସେଥିରେ କିଛି ଫଙ୍ଗସ୍ ଲାଗିଯାଇଥିବ ମୁଁ ଭାବୁଛି। ତ ସେଥିପାଇଁ ଆପଣ କ'ଣ କରିବେ, କୌଣସି ବି ଫଞ୍ଜିସାଇଡ଼୍ ଯାହା ବି ଆପଣଙ୍କ ପାଖରେ ଅଛି, ଯଦି ବି କିଛି ନାହିଁ ତାହେଲେ ଆପଣ ନିମ୍ବ ତେଲ ସହିତ କିଛି ଉଷୁମ ପାଣି ଆଉ କିଛି ଯେଉଁ ବାସନ ମାଜନ୍ତି ଯେଉଁ ଲିକ୍ୱିଡ଼, ତାକୁ କିଛି ମିଶାଇକି ଆପଣ ଗଛରେ ସ୍ପ୍ରେ କରିଦିଅନ୍ତୁ। ଯଦି ଆପଣ ଷ୍ଟାର୍ଟିଂରୁ ଯଦି ଗୋଟେ ଗୋଟେ ପତ୍ର ତାହେଲେ ପୋଡ଼ି ଯାଉଛି ନା, ତାହେଲେ ତାର ଟ୍ରିଟମେଣ୍ଟ କରିପାରିବେ। ଆଉ ଯଦି ଗଛଟା ପୁରା ହେଇଯାଇଛି, ସେଇ ଅବସ୍ଥାରେ ପଳେଇ ଆସିଛି, ତାପରେ ତାର ଟ୍ରିଟମେଣ୍ଟ କରିବାଟା ବହୁତ ହି ମୁସ୍କିଲ। ତ ଆପଣ ଏମିତି କରିପାରିବେ, ସେଇ ଗଛକୁ ଆପଣ ଉପାଡ଼ି ଦେବେ, ଉପାଡ଼ିକି ଅଲଗା ଜାଗା ଫିଙ୍ଗି ଦେବେ। ବାକି ଯାହା ବି କିଛି ଆପଣ ଗେଣ୍ଡୁ ଗଛ ରଖିଛନ୍ତି, ସେଥିରେ ପୋକ ନ ଲାଗିବା ପୂର୍ବରୁ ବା ସେ ଫଙ୍ଗସଟା ନ ଲାଗିବା ପୂର୍ବରୁ ତାର ଆପଣ ଟ୍ରିଟମେଣ୍ଟ କରିନିଅନ୍ତୁ, ଯାହାଦ୍ୱାରା କି ସେଗୁଡ଼ିକ ସବୁ ହେଲ୍ଦି ରହିବ। ଆଉ ଯଦି ଅଳ୍ପ ଅଳ୍ପ କିଛି ଲାଗିଛି ନା, ତାହେଲେ ଆପଣ ଏହି ଉପାୟରେ ତାର ଟ୍ରିଟମେଣ୍ଟ କରିପାରିବେ। କିଛି ନିମ୍ବ ତେଲ ନେଇଯିବେ ଆଉ କିଛି ହାଲକା ଉଷୁମ ପାଣି, ଆଉ ସେଥିରେ ଆପଣ କିଛି ସର୍ଫ ହେଉ ବା କିଛି ଲିକ୍ୱିଡ଼ ହେଉ, ତାକୁ ଅଳ୍ପ କିଛି ମିଶାଇକି ଆପଣ ଗଛରେ ସ୍ପ୍ରେ କରିବେ, ଯେଉଁଟାକି ପାଖାପାଖି ସନ୍ଧ୍ୟାବେଳେ। ଆଉ ଯାହା ବି କିଛି ଆପଣଙ୍କୁ ଖରାପ ଜନିତ ପତ୍ର ଥିବ, ପ୍ରଥମେ ଆପଣ ଗଛରୁ ତାକୁ କାଢ଼ିକି ଦୂର ଜାଗାକୁ ଫିଙ୍ଗିଦେବେ, ତାପରେ ସେଥିରେ ଆପଣ ସ୍ପ୍ରେ କରିବେ, ଯେଉଁଟାକି ଗଛରେ ପୁରା ମୂଳରୁ ଉପରେ ପର୍ଯ୍ୟନ୍ତ ଭଲ ଭାବରେ ପତ୍ରର ଆଗପଟେ, ପତ୍ରର ପଛପଟେ, ଯଦି ଚାହିଁବେ ବି ମାଟିରେ ବି କିଛି ଆପଣ ସେଥିରେ ଲିକ୍ୱିଡ଼ର ବ୍ୟବହାର କରିପାରିବେ। ତ ଆପଣ କେଉଁଠି ଲଗେଇଛନ୍ତି ଗେଣ୍ଡୁ ଗଛଟା? ତଳେ ଲଗେଇଛନ୍ତି ନା କୌଣସି କୁଣ୍ଡରେ ଲଗେଇଛନ୍ତି? ଯଦି କୁଣ୍ଡରେ ଲଗେଇଛନ୍ତି ନା, ଗେଣ୍ଡୁ ଗଛ ହେଉଛି ଏମିତି ଗୋଟିଏ ଗଛ ଯେଉଁଟାକି ଚେର ନା ବହୁତ ହି ଜଲ୍ଦି ବାହାରିଥାଏ ଆଉ ବହୁତ ସ୍ପିଡ଼ରେ ସେ ବଢ଼ିଥାଏ। ଏମିତି ବି ହେଇପାରେ କି ତାର ଚେରଟା ତଳୁ ବାହାରିକି ପୁରା ଯେ ଆପଣ ଯଦି ଛାତ ଉପରେ ଲଗେଇଛନ୍ତି, ତାହେଲେ ତଳେ ଟଚ୍ ହେଉଥିବ, ତଳରେ ହିଟ୍ ସେ ସହିପାରୁନଥିବ, ଯାହାଦ୍ୱାରା କି ତାର ପତ୍ର କିଛି ପୋଡ଼ିବା ଅବସ୍ଥାକୁ ପଳେଇ ଆସୁଥିବ। ତ ଆପଣ ଏଇ କିଛି ଛୋଟ ଛୋଟ କଥା ପ୍ରତି ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଯଦି ବି ନ ମିଳେ, ତାହେଲେ ମୋତେ ଆପଣ କମେଣ୍ଟ କରି ଆଉ ଥରେ ଜଣାଇବେ, ମୁଁ ତାର ଅଲଗା କିଛି ଉପାୟ ଆପଣଙ୍କୁ କହିବି। ତାପରେ ଇତିଶ୍ରୀ କମେଣ୍ଟ କରିଛନ୍ତି, ଦିଦି ସୁଗନ୍ଧରାଜର କଟିଂ କେମିତି ଗ୍ରୋ କରିବେ ଟିକେ କହିବେ। ତ ଦେଖନ୍ତୁ, ଏଇ ଯେଉଁ କଟିଂ ଗ୍ରୋ କରିବା କଥା, ଆପଣ ନର୍ମାଲ ଯେମିତି ବି କଟିଂ ଲଗାଉଛନ୍ତି, ଯେମିତି ଆପଣ ଡାଳ କାଟିକି ଲଗାଉଛନ୍ତି, ବାସ୍ ସବୁ ଡାଳକୁ ସେମିତି ହିଁ ଲଗେଇବାର ପ୍ରୋସେସ୍ ଅଛି, କୌଣସି କିଛି ଅଲଗା ପ୍ରୋସେସ୍ ନାହିଁ। ବାସ୍ ଆପଣ ଗୋଟେ ଛୋଟ କଥା ପ୍ରତି ଧ୍ୟାନ ଦେବାର ଅଛି, ଯେକୌଣସି ବି ଆପଣ କଟିଂ ନିଅନ୍ତୁ, ଯେଉଁଠି ତାର ଗଣ୍ଠି ଏରିଆ ଅଛି, ଜଷ୍ଟ ଟିକେ ତା ତଳୁ ଆପଣ ଗୋଟିଏ କଟ୍ କାଟିବାର ଅଛି। ଆଉ ଯେଉଁ କଟ୍ରେ ଆପଣ ୟୁଜ୍ କରିବେ, ପେନ୍ସିଲ୍ ଯେଉଁ ଆପଣଙ୍କର ବ୍ଲେଡ଼୍ ହେଉ କିମ୍ବା କଟର୍ ହେଉ, କଇଁଚି ହେଉ, ତାକୁ ପ୍ରଥମେ ଟିକେ ଆପଣ ସାନିଟାଇଜର୍ କରିନେବେ। ବାସ୍ ଏତିକି ଛୋଟ କଥା ପ୍ରତି ଧ୍ୟାନ ଦେବାର ଅଛି। ତାପରେ କଟିଂ ଆପଣ କେମିତି କ'ଣ ଲଗାଉଛନ୍ତି, କେଉଁ ମିଡ଼ିଆରେ ଆପଣ ଲଗାଉଛନ୍ତି, କଟିଂ ଆପଣ ଯେଉଁ ନେଉଛନ୍ତି ଡାଳଟା ପେନସିଲ୍ ଆକାରର ମୋଟା ନେଉଛନ୍ତି ନା ପତଳା ନେଉଛନ୍ତି, ସେ ଉପରେ ବି କିଛିଟା ଇଏ ଡିପେଣ୍ଡ କରିଥାଏ ଆପଣଙ୍କର କଟିଂ ଲାଗିବ କି ଲାଗିବ ନାହିଁ। ତ ଯଦି ଆପଣ ବର୍ତ୍ତମାନ କିଛି ସୁଗନ୍ଧରାଜର କଟିଂ ଲଗାଇବାକୁ ଭାବୁଛନ୍ତି, ତାହେଲେ ଆପଣ ସୁଗନ୍ଧରାଜ ତ ସାଧାରଣତଃ ଡାଳଟା ଟିକେ ସେମି ହାର୍ଡ଼ର ହେଇଥାଏ, ତ ଆପଣ ସେଇ ଟାଇପ୍ର ଡାଳ ନେବେ, ନେଇକି ଆପଣ ବାଲି ମାଟି ଏଇ ଦୁଇଟାଙ୍କ ମିଶେଇକି ସମାନ ସମାନ ରେସିଓରେ ମିଶେଇକି ଆପଣ ଡାଳଟିକୁ ଲଗେଇଦେବେ। ଯେମିତିକି କହିଲି, କଟିଂର ଗଣ୍ଠି ପୋଜିସନରେ ଟିକେ ତଳୁ ଆପଣ କଟ୍ କରିବେ। ଆଉ ଯଦି ଚାହିଁବେ ସେ ତାର ମୂଳରେ ଆପଣ କିଛି ଆଲୋଭେରା ଜେଲ୍ ବା ଅଲଗା କିଛି ବି ହଳଦୀ, ଡାଲଚିନି, ଏମିତି କିଛି ଫଞ୍ଜିସାଇଡ଼୍ ଯାହା ଅଛି, ତ ଆପଣ ଟିକେ ଡିପ୍ କରିନେବେ, ତାପରେ ମାଟି ସହିତ ପୋତିଦେବେ। ପୋତି ସାରିଲା ପରେ ପାଣି ଦେଇକି କୌଣସି ଗୋଟେ ଛାଇ ଜାଗାରେ ରଖିବେ ଆଉ ତାକୁ ବିଲକୁଲ ବି ଖରାରେ ରଖିବେ ନାହିଁ। ତାପରେ କମେଣ୍ଟ କରିଛନ୍ତି କ୍ୟୁଟିକାଲ ସୋନା, କହିଛନ୍ତି ଦିଦି ମିନି ଟଗର ଫୁଲ ଗଛରେ ନୂଆ ପତ୍ର ଆଉ ଡାଳ ଆସିବାକୁ କେଉଁ ସାର ଦେବୁ କୁହ ଦିଦି ପ୍ଲିଜ୍। ତ ଦେଖନ୍ତୁ, ମିନି ଟଗରର ବର୍ତ୍ତମାନ ଯେଉଁ ସିଜନ୍ ଚାଲିଛି ନା, ଶୀତ ସିଜନରେ ହଁ ଫୁଲ କଲର୍ ସବୁ ଫୁଟିଥାଏ, କିନ୍ତୁ ଆଗକୁ ଆଗକୁ ତାର ଯେଉଁ ଫୁଲ କିଛି ପତ୍ରରେ ସବୁ ପୋକ ସବୁ ଲାଗିଯାଏ। ତ ଆପଣ ବର୍ତ୍ତମାନ ଯଦି ସେଥିରେ କିଛି ପୋକର କିଛି ଇନସେକ୍ଟିସାଇଡ଼୍, ଫଞ୍ଜିସାଇଡ଼୍ ମିଶାଇକି ସ୍ପ୍ରେ କରିବେ, ତାହେଲେ ଗଛ ଆପଣଙ୍କର ହେଲ୍ଦି ରହିବ। ଖରା ତାକୁ ବହୁତ ହି ଭଲ ମାତ୍ରାରେ ଦରକାର, କାରଣ ମିନିଏଚର ଟଗରକୁ ଆପଣ ଯଦି କୌଣସି ଖରା ପଡ଼ୁଥିବା ଜାଗାରେ ରଖିଦେବେ ନା, ବା ଯଦି ବି ଗ୍ରୋ କରିବେ, ତାହେଲେ ବହୁତ ସୁନ୍ଦର ଭାବେ ସେଥିରେ ଫୁଲ କଢ଼ ଦେଖିବାକୁ ମିଳିଥାଏ। ତ କେଉଁ ସାର କଥା ଯଦି କହିବି, ଯଦି ଆପଣ ଗ୍ରାଉଣ୍ଡରେ ଲଗେଇଛନ୍ତି ବା ଯଦି ଆପଣ କୁଣ୍ଡରେ ଲଗେଇଛନ୍ତି, କେଉଁଠି ଆପଣ ଲଗେଇଛନ୍ତି? ଯଦି କୁଣ୍ଡରେ ଲଗେଇଛନ୍ତି, ତାହେଲେ ବର୍ତ୍ତମାନ ସେଥିରେ ଆପଣ ଗୋବର ଖତ ସହିତ କିଛି କଦଳୀ ଚୋପା, କିଛି ପିଆଜ ଚୋପା, କିଛି ଯଦି ସୋରିଷ ପଡ଼ିଆ ଅଛି, ଏସବୁକୁ ମିଶାଇକି ଆପଣ ଗୋଟେ ତରଳ ଖତ ବନାନ୍ତୁ ଆଉ ତାକୁ ଆପଣଙ୍କର ଗଛରେ ଦିଅନ୍ତୁ। କାରଣ ତରଳ ଖତ ଯେଉଁ ଅଛି ନା, ସେ ବହୁତ ଜଲ୍ଦି କାମ କରିଥାଏ ପାଉଡ଼ର ଫର୍ମରେ ଅପେକ୍ଷା। ତ ଆପଣ ଚାହିଁଲେ ପାଉଡ଼ର ଫର୍ମରେ ଦେଇପାରିବେ, ତରଳ ଖତ ଦେଲେ ନା ବହୁତ ସ୍ପିଡ଼ରେ ସେ କାମ କରିଥାଏ। ଖତ ଦେବା ସହିତ ଆପଣ ତାକୁ ପୁରା ଦିନମାନ ସୂର୍ଯ୍ୟକିରଣ ଯେଉଁ ଜାଗାରେ ପଡ଼ୁଛି ସେଇ ଜାଗାରେ ରଖନ୍ତୁ, ଦେଖିବେ ଆପଣଙ୍କର ଗଛଟି ବହୁତ ହେଲ୍ଦି ରହିବ। ହଁ, ମିନିଏଚର ଟଗରକୁ ଯଦି ଆପଣ ମଝିରେ ମଝିରେ ତାର କିଛି ସଫ୍ଟ ପ୍ରୁନିଂ କରିଦିଅନ୍ତି ବା ଉପରେ ଉପରେ କିଛି ଏତିକି ଏତିକି ସାଇଜ୍ର ଡାଳ କାଟି ଦିଅନ୍ତି, ତାହେଲେ ଗଛଟି ଆହୁରି ବହୁତ ବୁଶି ଆଉ ହେଲ୍ଦି ଦେଖାଯାଏ। ତାପରେ ତାପସ ରଞ୍ଜନ ସାହୁ କମେଣ୍ଟ କରିଛନ୍ତି, ଗେଣ୍ଡୁ ଗଛର ପତ୍ର ମୋଡ଼ି ହେଇଯାଉଛି, କ'ଣ କରିବି? ତ ସେ ବିଷୟରେ ମୁଁ ଭିଡ଼ିଓ ବନେଇଛି, ଆପଣ ଚାହିଁଲେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ଆଉ ଜଣେ କମେଣ୍ଟ କରିଛନ୍ତି କି ଶ୍ରଦ୍ଧା, ମନ୍ଦାର ଗଛରେ ଯେଉଁ ପୋକ ଲାଗୁଛି ତାକୁ କେମିତି କ'ଣ ଦୂର କରିବେ? ତ ସେ ବିଷୟରେ ବି ମୁଁ ବନେଇଛି ଶ୍ରଦ୍ଧା, ଆପଣ ଚାହିଁଲେ ଚ୍ୟାନେଲ ଯାଇକି ଭିଜିଟ୍ କରିପାରିବେ। ଆରୁଷ କମେଣ୍ଟ କରିଛନ୍ତି, ମୋ ସେବତୀରେ ଛୋଟ ଛୋଟ କଳା ପୋକ ଲାଗିଯାଉଛି, କ'ଣ କରିବ? ତ ବର୍ତ୍ତମାନ ସେବତୀରେ କଳା ପୋକ ଲାଗିବାଟା ବହୁତ ହି ନର୍ମାଲ, କାରଣ ବର୍ତ୍ତମାନ ପାଗ ଚେଞ୍ଜ ହେଉଛି, ପ୍ରାୟ ସମସ୍ତଙ୍କର ସେବତୀରେ କିଛି କିଛି କଳା ପୋକ ଲାଗି ରହୁଛି। ତ ଆପଣ କ'ଣ କରିବେ, ପାଇପ୍ରେ ଜୋରସ କିନା ସ୍ପ୍ରେ କରିଦେବେ, ଯାହାଦ୍ୱାରା କି ସେ ପୋକ ଗୁଡ଼ିକ ସବୁ ଗଛରୁ ଛାଡ଼ିଯିବ। ତାପରେ ଆପଣ କିଛି ଯାହା ବି ଆପଣଙ୍କ ପାଖରେ ଇନସେକ୍ଟିସାଇଡ଼୍ ଅଛି ତାକୁ ସ୍ପ୍ରେ କରିପାରିବେ। ଏମିତି ଆପଣ ସପ୍ତାହକୁ ନିହାତି 2ରୁ 3 ଥର କରିବେ, ଯାହାଦ୍ୱାରା କି ପୋକ ଗୁଡ଼ିକ ବାରମ୍ବାର ଆପଣଙ୍କ ଗଛକୁ ଆସିବେ ନାହିଁ। ଏଇଟା ହେଉଛି ପ୍ରାୟ ବର୍ତ୍ତମାନ ସମସ୍ତଙ୍କର ଯେଉଁ ସେବତୀ ଗଛ ଅଛି, ସେଥିରେ ଯେଉଁ କଳା କଳା ପୋକ ସବୁ ଲାଗି ରହିଥାଏ। ତ ଆପଣ ଏମିତି ବି କରିପାରିବେ, ନର୍ମାଲ ପାଣିରେ ଆପଣ ଗଛଟିକୁ ପୁରା ପରିଷ୍କାର କରିକି ଧୋଇଦେବେ। ମଝିରେ ମଝିରେ ଯେଉଁଠି ପୋକ ଲାଗିଛି ସେଠିକି ଆପଣ ହାତ ମାରିକି ଟିକେ ସଫା କରିଦେଉଥିବେ। ଜଣେ ଜଣକୁ ଟିକେ ହାତ ମାରିବାକୁ ଭଲ ଲାଗେ ନା, ତ ସେମାନେ କ'ଣ କରିବେ, ବ୍ରସ୍ ମାଧ୍ୟମରେ ବି ଆପଣ ସଫା କରିପାରିବେ। ଦେଖନ୍ତୁ, ଗଛ ଆପଣ ଲଗେଇଛନ୍ତି ତ ସେଥିରେ କିଛି ଛୋଟ ଛୋଟ କେୟାର ତ ଆପଣଙ୍କୁ ନିହାତି କରିବାକୁ ପଡ଼ିବ। ବାକି ସେ ଯେଉଁ ପୋକ ଗୁଡ଼ା ଅଛନ୍ତି ନା, ତାଙ୍କୁ ବି ଆମକୁ ବହୁତ କିଛି ହାତରେ ମଧ୍ୟ କାଢ଼ିବାକୁ ପଡ଼ିଛି। ତ ଆପଣ ସେସବୁ କିଛି ଭାବନ୍ତୁ ନାହିଁ। ଯଦି ଆପଣଙ୍କୁ ଭଲ ଲାଗୁନି, ତାହେଲେ ବ୍ରସ୍ ମାଧ୍ୟମରେ ବି ସଫା କରିପାରିବେ। ତ ପାଣିରେ ଆପଣ ଭଲ ଭାବରେ ଗଛକୁ ପରିଷ୍କାର କରିକି ଧୋଇଦେଲେ ଠିକ୍। ଆପଣ ଏଇ କାମଟା ଆପଣ 4ଟା ବେଳେ ବି କରିପାରିବେ, ସକାଳେ ବି କରିପାରିବେ। ପାଉଁଶ ଆପଣଙ୍କ ପାଖରେ ଥିବ, ଘରେ ଘରେ ପ୍ରାୟ ସମସ୍ତଙ୍କ ଘରେ ଚୁଲି ଜଳା ହେଉଥିବ, ସେଇଠି ଆପଣ ପାଉଁଶ କିଛି ଆଣିବେ। ମନେ କରନ୍ତୁ ଏଇ ଡାଳରେ ଆପଣଙ୍କ ଲାଗିଛି, ତ ଆପଣ ଏହାକୁ ଭଲ ଭାବରେ ପରିଷ୍କାର କରି ଧୋଇ ସାରିଲା ପରେ ପାଉଁଶ କିଛି ଆପଣ ଏଇ ଡାଳରେ ପକାଇଦେବେ। ବାସ୍, ସେତିକି ଆପଣ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ବି ବହୁତ ଭଲ ରେଜଲ୍ଟ ମିଳିବ। ଯଦି ବି ରେଜଲ୍ଟ ଭଲ ନ ମିଳେ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିହାତି ତାର ଆନ୍ସର୍ ଦେବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। ବେଦପ୍ରକାଶ ପାଣିଗ୍ରାହୀ ସିତୁ ସେ କମେଣ୍ଟ କରିଛନ୍ତି, ଜରବେରା ପ୍ଲାଣ୍ଟକୁ କେଉଁ ନର୍ସରୀରୁ ଆଣିଥିଲ, ପ୍ରାଇସ୍ କେତେ ଥିଲା? ଆଉ ମୁଁ ଯେଉଁ ଜରବେରା ବିଷୟରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି, ସେଟା ହାଇବ୍ରିଡ଼ ଭେରାଇଟି ନା ଦେଶୀ ଭେରାଇଟି? ମୁଁ ତ ଭିଡ଼ିଓରେ କହିଥିଲି ପ୍ରାୟ, ସେଟା ହେଉଛି ଦେଶୀ ଭେରାଇଟି। ଆଉ ଜରବେରାକୁ ମୁଁ ଜାରକା ନର୍ସରୀରୁ ଆଣିଥିଲି, ମୋତେ ପ୍ରାଇସ୍ ପଡ଼ିଥିଲା ତାର 70 ଟଙ୍କା ପାଖାପାଖି ପଡ଼ିଥିଲା। ତ ଆପଣ ଚାହିଁଲେ ବର୍ତ୍ତମାନ ଦେଶୀ ବି ଆଣିପାରିବେ, ହାଇବ୍ରିଡ଼ ପ୍ରାଇସ୍ ଟିକେ ଅଲଗା ଅଲଗା ରହିଛି। ଆଉ ଜଣେ କମେଣ୍ଟ କରିଛନ୍ତି, ରାସ ଜି, ମନ୍ଦାର ପତ୍ର ମୋଡ଼ି ଠୁଙ୍ଗା ଭଳିଆ ହେଇଯାଉଛି। ଏଇଟା ପ୍ରାୟ ସମସ୍ତଙ୍କ ଭାବୁଛି ମନ୍ଦାର ଗଛ ଯେଉଁ ଖାସ୍ କରିକି ହାଇବ୍ରିଡ଼ ଭେରାଇଟି ଅଛି, ସେଥିରେ ଏଇଟା ଟିକେ ବେଶୀ ଦେଖିବାକୁ ମିଳେ। ଆଉ ଯେଉଁ ଛୋଟ ଛୋଟ କଢ଼ ଆସୁଛି, ତା ଭିତରେ ଧଳା ଧଳା ଚିହ୍ନ ହୋଇଛି, ତାର ଉପାୟ କିଛି କୁହନ୍ତୁ ବୋଲି ସେ କହୁଛନ୍ତି। ତ ମନ୍ଦାର ପତ୍ର ମୋଡ଼ିକି ଠୁଙ୍ଗା ହେଲା ଭଳିଆ ତାର ମେନ୍ ପ୍ରୋବ୍ଲେମ୍ ହେଉଛି ତାର ମୂଳ। ଇଏ ଆପଣ ଯାହା ବି ପ୍ରଶ୍ନ ପଚାରିଛନ୍ତି, ତାର ମେନ୍ କାରଣ ହେଉଛି ମୂଳ। ଆପଣ କେଉଁ ଟାଇପ୍ର ମାଟିରେ ତାକୁ ଲଗେଇଛନ୍ତି ବା ଆପଣଙ୍କର ମାଟିରେ ଯଦି କିଛି ଫଙ୍ଗସ୍ ଟାଇପ୍ର କିଛି ଲାଗିଯାଉଛି ନା, ତାହେଲେ ଇଏ ତାର କିଛି ପ୍ରଭାବ। ତା ସହିତ କିଛି ଇନସେକ୍ଟିସାଇଡ଼୍, କିଛି ଫଞ୍ଜିସାଇଡ଼୍ ଯଦି ଆପଣ ମଝିରେ ମଝିରେ ଗଛରେ ସ୍ପ୍ରେ କରିଦିଅନ୍ତେ, ତାହେଲେ ଯେଉଁ କଢ଼ରେ ଯେଉଁ ଛିଟ ଛିଟ କଥା କହୁଛନ୍ତି, ତା ବି କିଛି ହୁଅନ୍ତା ନାହିଁ। ଆଉ କଢ଼ରେ ଯଦି ଆଉ ଗୋଟେ ଛିଟ ଛିଟ ଅଛି, ତାର ଆଉ ଗୋଟେ ବି କାରଣ ହେଇପାରେ କି ଆପଣଙ୍କର ସଏଲ୍ରେ ଯଦି କିଛି ଫଙ୍ଗସ୍ ଲାଗିଥିବ, ତାହେଲେ ସେଥିପାଇଁ ବି ସେମିତି କିଛି ହେଇଥାଏ। ତ ଆପଣ ଏମିତି କରିପାରିବେ, ଆପଣ ଯେଉଁ ମାଟିରେ ତାକୁ ଲଗେଇଛନ୍ତି ସେ ମାଟିକୁ ଆପଣ ଚେଞ୍ଜ କରିଦିଅନ୍ତୁ। ସେଥିରେ ଆପଣ ଅଲଗା କିଛି ଭଲ ମାଟି, ସେଥିରେ କିଛି ଖତ, କିଛି ପାଉଁଶ, କିଛି ବାଲି ଏମିତି ସବୁ ମିଶେଇକି ଆପଣ ଗୋଟେ ବଢ଼ିଆ ମାଟିଟିଏ ବନାନ୍ତୁ, ଯେଉଁଟାକି ୱେଲଡନ୍ ମାଟି ରହିବ। ତାପରେ ଆପଣ ସେ ଗଛକୁ ଲଗେଇ ପାରିବେ। ବର୍ତ୍ତମାନ ବି ଟାଇମ୍ ଅଛି, ଆପଣ ଚାହିଁଲେ ମନ୍ଦାର ଗଛକୁ ରିପଟିଂ ବି କରିପାରିବେ। ତ ଆଉ ବାକି ରହିଲା ଯେଉଁ ପତ୍ରରେ ଛୋଟ ଛୋଟ ମୋଡ଼ି ହେବ ନା, ତ ତାର କିଛି ଫଙ୍ଗସ୍ ଜନିତ ବି କାରଣ ଥାଇପାରେ। ଆଉ ତାର କିଛି ସଏଲ୍ ଯେଉଁ ପ୍ରୋବ୍ଲେମ୍ ଅଛି, ଯେମିତିକି କହିଲେ ସଏଲ୍ଟା ଖରାପ ହେଇଯାଇଛି, ତ ତାର ବି କିଛିଟା କାରଣ ରହିଛି। ତ ଆପଣ ଏହି କିଛି ଛୋଟ ଛୋଟ କଥା ପ୍ରତି ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କର ମନ୍ଦାର ଗଛଟି ହେଲ୍ଦି ରହିବ। ଆଉ ହଁ, ମନ୍ଦାର ଗଛକୁ ଆପଣ ଦିନମାନ ସନଲାଇଟ୍ ଯେଉଁ ଜାଗାରେ ପଡ଼ୁଛି ନା, ସେଇ ଜାଗାରେ ହିଁ ରଖନ୍ତୁ। ତ ଆହୁରି ତ ବହୁତ ସାରା ସବୁ କମେଣ୍ଟ ଅଛି, ତ ସେସବୁର ଆନ୍ସର୍ ମୁଁ ଚେଷ୍ଟା କରିବି କି ଆପଣଙ୍କୁ ମେସେଜ୍ ଥ୍ରୁରୁ ଦେବା ପାଇଁ, ନହେଲେ ଆଗ ଭିଡ଼ିଓରେ ଆପଣଙ୍କ ସହିତ ନିହାତି ମୁଁ ସେୟାର କରିବି ଆଗକୁ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ କରି ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ସେଥି ପର୍ଯ୍ୟନ୍ତ bye, happy gardening and take care.